ଆଉ ମୁଁ ନେଇକି ଆସୁଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପି। ଆଜିର ରେସିପିର ନାଁ ହେଉଛି ଘର ତିଆରି ଗରମ ମସଲା। ଆଉ ତାକୁ କେମିତି ସହଜ ଉପାୟରେ ଘରେ ବନେଇବା, ତାକୁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଆଉ ଏହି ମସଲାଟି ଆପଣମାନେ ତରକାରୀରେ, ଭଜା ଯେଉଁ କରୁଛନ୍ତି ସେଥିରେ ଆଡ଼୍ କରିପାରିବେ, ଆଉ ଆମର ବିନା ପିଆଜ ପୂଜା ପର୍ବାଣିରେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତ ଚାଲୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ମୋ ଭିଡ଼ିଓ ଭଲ ଲାଗେ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲୁ ଷ୍ଟାର୍ଟ କରିବା ଆଜିର ଘର ତିଆରି ଗରମ ମସଲା ରେସିପି। ଘର ତିଆରି ଗରମ ମସଲା ବନେଇବା ପାଇଁ ଆମମାନଙ୍କୁ ଏସବୁ ଜିନିଷ ଦରକାର। ତ ଚାଲନ୍ତୁ ଦେଖିବା ଆମେ ଏଠି କ'ଣ କ'ଣ ନେଇଛନ୍ତି। ଏଠି ଆମେ ନେଇଛନ୍ତି ଡାଲଚିନି। ଆପଣମାନେ ଏଠି ଦେଖିପାରୁଥିବେ ୟାର ସାଇଜ୍, ଏଇଟା ହେଉଛି 1 ଇଞ୍ଚ ଆମର ଚଉଡ଼ା ଆଉ ଲମ୍ବାରେ 6 ଇଞ୍ଚ ହେବ। ଆଉ ଏଥିରୁ ଆମେ 15ରୁ 16ଟା ଡାଲଚିନି ନେଇଛନ୍ତି। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ନେଇଛନ୍ତି ଛୋଟ ଅଳେଇଚ 20ଟା। ତାପରେ ଆମେ ନେଇଛନ୍ତି ଅନାସୀ ଫୁଲ 10 ଗୋଟି। ଆପଣମାନେ ୟାକୁ ଦେଖିପାରୁଥିବେ, ବହୁତ ଛୋଟ ନାହିଁ, ବଡ଼ ବଡ଼ ସାଇଜ୍ର ଅନାସୀ ଫୁଲ ନେଇଯିବେ ଏମିତି। ତାପରେ ଆମେ ନେଇଛନ୍ତି ଲବଙ୍ଗ 7 ଗୋଟି। ତାପରେ ଆମେ ନେଇଛନ୍ତି ଗୋଲମରିଚ ଗୋଟେ ଛୋଟ ଚାମଚ। ତାପରେ ଆମେ ଏଠି ନେଇଛନ୍ତି କଳା ଅଳେଇଚ ବା ବଡ଼ ଅଳେଇଚ ଗୋଟେ। ତାପରେ ଏଠି ଆମେ ନେଇଛନ୍ତି ଜାଇପତ୍ରୀ ବା କିଛି ଜଣ ଜାଇ ଫୁଲ ବି କହନ୍ତି, ତାକୁ ଆମେ ନେଇଛନ୍ତି ଗୋଟେ। ତାପରେ ଆପଣମାନେ ଦେଖିପାରୁଥିବେ ଏମିତି 2 କେରା ଭୃସଙ୍ଗ ପତ୍ର। ଗରମ ମସଲାରେ ପଡ଼ିବା ପାଇଁ ଏତିକି ହେଲା ଆମର ଅଧା ମସଲା। ତ ଚାଲନ୍ତୁ ଦେଖିବା ବାକି ଆମର କ'ଣ କ'ଣ ମସଲା ପଡ଼ିବ ଏଥିରେ। ତ ଏଠି ଆମେ ନେଇଗଲେ ବାକି ସବୁ ମସଲା। ସେଥିରେ ଆମେ ଏଠି ନେଇଛନ୍ତି 3/4 କପ୍ ଜିରା। ତାପରେ ଆମେ ଏଠି ନେଇଛନ୍ତି 3/4 କପ୍ ଧନିଆ। ଦୁଇଟା ଜିରା ଆଉ ଧନିଆ ସମାନ ଭାବେ ନିଆହେବ। ଆଉ ଏଇ ଜିରା ଧନିଆ ସବୁକୁ ମାପିବା ପାଇଁ ଆମେ ମେଜରମେଣ୍ଟ କପ୍ ୟୁଜ୍ କରୁଛନ୍ତି। ତାପରେ ଏଠି ନେଇଛନ୍ତି ଶୁଖିଲା ଲଙ୍କା 30ରୁ 35ଟା। ଆପଣ ଚାହିଁଲେ ଅଧିକା ବା କମ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ଏଠି କିଛି ଲଙ୍କାରୁ ମଞ୍ଜି ବାହାର କରି ନିଆଯାଇଛି ଆଉ କିଛି ଲଙ୍କାରେ ମଞ୍ଜି ଅଛି। ଲଙ୍କାରୁ ମଞ୍ଜି ବାହାର କରିନେଲେ ରାଗ କମ୍ ହୁଏ, ଆଉ ଆପଣଙ୍କ ପସନ୍ଦ ହିସାବରେ ଲଙ୍କାର ପରିମାଣ ଅଧିକା ବା କମ୍ ବି କରିପାରିବେ। ତାପରେ ଆମେ ଏଠି ନେଇଛନ୍ତି ତେଜପତ୍ର 25 ଗୋଟି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଗରମ ମସଲା ବନେଇବା। ତ ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେଇଯିବା ମିଡ଼ିୟମ୍ ହିଟ୍ରେ। ତ ପ୍ୟାନ୍କୁ ଆମର ଗରମ ହେବା ପାଇଁ ଛାଡ଼ିଦେବା। ଆମ ପ୍ୟାନ୍ ଗରମ ହେଇସାରିଲାଣି। ତ ସେଥିରେ ଆମେ ପ୍ରଥମେ ଆଡ଼୍ କରିବା ଗୋଲମରିଚ ଆଉ ଲବଙ୍ଗକୁ। ତାପରେ ଏସବୁକୁ ମିଶେଇକି ଭଲ ଭାବରେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ୟାର ବହୁତ ବଢ଼ିଆ ସ୍ମେଲ୍ ନ ଆସିଯାଇଛି, ଭଜା ସ୍ମେଲ୍। କିନ୍ତୁ ଆପଣମାନେ ଆମର ଟେମ୍ପରେଚରକୁ, ମାନେ ଆମର ଜାଳକୁ ଧ୍ୟାନ ରଖିବେ, ଅଧିକା ଗରମ କିମ୍ବା ଅଧିକା କମ୍ ନ ହେବ, ଯେମିତି ଜଳି ନ ଯିବ। ତ ଏଠି ଆମର ଏଇଟା ରେଡ଼ି ହେଇସାରିଲାଣି। ତ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଏଡ଼୍ କରିବା ଆମର ଜାଇପତ୍ରୀ ଆଉ ଆମର ବଡ଼ ଅଳେଇଚକୁ। ଏଥର ୟାକୁ ବି ଭଲ ଭାବରେ ଭାଜି ନିଅନ୍ତୁ। ଯଦି ଆମର ପ୍ୟାନ୍ ଅଧିକା ଗରମ ହେଇଯାଉଥାଏ, ତ ଆପଣମାନେ ଟେମ୍ପରେଚରକୁ କମ୍ କିମ୍ବା ପୁଣି ଅଧିକା କରିକି ଭାଜିବେ। ତ ରେଡ଼ି ହେଇସାରିଲା ପରେ ୟାକୁ ପ୍ଲେଟ୍କୁ ବାହାର କରିନେବେ। ତାପରେ ସେଥିରେ ନେବା ଅନାସୀ ଫୁଲ ଆଉ ଆମର ଛୋଟ ଅଳେଇଚକୁ। ଏସବୁକୁ ବି ମିଶେଇକି ଭଲରେ ଭାଜି ନିଅନ୍ତୁ, ଯେତେ ପର୍ଯ୍ୟନ୍ତ ୟାର ବହୁତ ବଢ଼ିଆ ଭଜା ବାସ୍ନା ନ ଆସିଛି। ଭଜା ବାସ୍ନା ଆସିଗଲାଣି, ତ ରେଡ଼ି ହେଇସାରିଲା। ତ ଚାଲନ୍ତୁ ବାହାର କରିନେବା ପ୍ଲେଟ୍କୁ। ତାପରେ ଆମେ ଆଡ଼୍ କରିବା ଡାଲଚିନିକୁ। ଡାଲଚିନିକୁ ମଧ୍ୟ ଆପଣମାନେ ସେମ୍ ପ୍ରୋସେସ୍ରେ ହାଲକାରେ ଭାଜି ଦିଅନ୍ତୁ, ଯେତେ ପର୍ଯ୍ୟନ୍ତ ଆର ବହୁତ ବଢ଼ିଆ ଭଜା ବାସ୍ନା ନ ଆସିଛି। ଡାଲଚିନି ଆମର ରେଡ଼ି ହେଇସାରିଛି। ତ ଚାଲନ୍ତୁ ୟାକୁ ପ୍ଲେଟ୍କୁ ବାହାର କରିନେବା। ତ ଏଥର ଆମେ ଆଡ଼୍ କରିବା ଆମର ଭୃସଙ୍ଗ ପତ୍ରକୁ। ୟାକୁ ବି ଆମେ ହାଲକାରେ ଭାଜି ନେବା ପ୍ରଥମେ।
ସମୟ ଭାଜି ସାରିବା ପରେ ଆମର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଏମିତି କିଛି ସମୟ ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, କିଛି ସମୟ ପରେ ଫ୍ଲେମ୍ ଗରମରେ ହିଁ ଆମର ଭୃସଙ୍ଗ ପତ୍ର ରେଡ଼ି ହେଇଗଲା। ତ ଚାଲନ୍ତୁ ୟାକୁ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ନେବା ଜିରାକୁ, ତାକୁ ବି ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ୟାର ବହୁତ ବଢ଼ିଆ ଭଜା ବାସ୍ନା ନ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଜିରା ଆମର ଭାଜିକି ରେଡ଼ି ହେଇସାରିଛି। ତ ଚାଲନ୍ତୁ ୟାକୁ ବାହାର କରିନେବା ପ୍ଲେଟ୍କୁ। ତାପରେ ଆମେ ନେବା ଧନିଆକୁ। ଧନିଆକୁ ବି ସେମ୍ ଭଲ ଭାବରେ ଭାଜି ନେବା ଯେତେ ପର୍ଯ୍ୟନ୍ତ ୟାର ବହୁତ ବଢ଼ିଆ ଫ୍ଲେଭର ନ ଆସିଯାଇଛି। ଆଉ ୟାର ଫ୍ଲେଭର ଆସିବା ପରେ ୟାକୁ ପ୍ଲେଟ୍କୁ ବାହାର କରିନେବା। ନେକ୍ସଟ ଆମେ ନେବା ଆମର ତେଜପତ୍ରକୁ। ତେଜପତ୍ର ଭାଜିବା ସମୟରେ ଟିକେ ଆମର ଗରମକୁ ଧ୍ୟାନରେ ରଖିବେ, କାହିଁକିନା ବହୁତ ଅଧିକା ଗରମ ହେଇଗଲେ ଏଇଟା ଜଳିଯିବାର ସମ୍ଭାବନା ଥାଏ। ଭାଜିକି ଏଇଟା ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ବାହାର କରିନେବା ଆମ ପ୍ଲେଟ୍କୁ। ଏଥର ଆମର ଲାଷ୍ଟ ଭାଜିବା ପାଇଁ ଅଛି ଶୁଖିଲା ଲଙ୍କା। ତାକୁ ବି ଆମେ ଭଲ ଭାବରେ ଭାଜି ନେବା ଯେତେ ପର୍ଯ୍ୟନ୍ତ ଆର ବହୁତ ବଢ଼ିଆ ଭଜା ବାସ୍ନା ନ ଆସିଯାଇଛି। ତ ଲଙ୍କା ଆମର ଭାଜିକି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ବାହାର କରିନେବା ଆମର ପ୍ଲେଟ୍କୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ସବୁ ମସଲା ଭାଜିକି ରେଡ଼ି ହେଇସାରିଲାଣି। ତ ୟାକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଆମେ ୟାଠୁ ଗରମ ମସଲା ବନେଇବା। ଭଜା ହେଇଥିବା ମସଲାକୁ ଆମେ କିଛି ସମୟ ପାଇଁ ଛାଡ଼ି ଦେଇଥିଲେ, ତ ଏଇଟା ପୁରାପୁରି ଥଣ୍ଡା ହେଇସାରିଛି। ତ ଚାଲନ୍ତୁ ଏବେ ଆମେ ଗରମ ମସଲା ବନେଇବା। ସେଥିପାଇଁ ଆମେ ଗୋଟେ ନେଇଛନ୍ତି ମିକ୍ସି ଜାର୍, ଯେଉଁଥିରେ ଆମେ ଏଇଟା ପାଉଡ଼ର କରିବା ପାଇଁ ଯେଉଁ ବ୍ଲେଡ୍ ୟୁଜ୍ ହୁଏ, ତାକୁ ଆପଣମାନେ ଆଡ଼୍ କରିବେ, ତାପରେ ପାଉଡ଼ର ଷ୍ଟାର୍ଟ କରିବେ। ତ ସେଥିରେ ଆମେ ଆମର ଭଜା ହେଇଥିବା ମସଲାକୁ ଆଡ଼୍ କରିଦେବା। ସବୁ ମସଲାକୁ ଆମେ ଆଡ଼୍ କରିସାରିଲେ, ତ ଏଥର ଆମର କଭରକୁ ବନ୍ଦ କରିନେବା ଆଉ ଏଥିରୁ ଆମେ ବହୁତ ବଢ଼ିଆ ମସଲା ଗୋଟେ ବନେଇ ନେବା। ମସଲା କରିବା ସମୟରେ ଆପଣମାନେ ଧ୍ୟାନ ରଖିବେ କି ଏଇଟା ବହୁତ ଯଦି ଗରମ ହେଇଯାଉଥିବେ, ତ ଟିକେ କିଛି ସମୟ ପାଇଁ ରେଷ୍ଟ ଦେବେ, ପୁଣି ଥରେ ୟାଠୁ ମସଲା ବନେଇବେ। ଦେଖନ୍ତୁ, ଆମେ ଏଇଠି ଆମର ଗରମ ମସଲା ବନେଇବା ସମୟରେ ଗରମ ହେଇଯାଇଥିବା ଟାଇମ୍ରେ ତାକୁ ଟିକେ ରେଷ୍ଟ ଦେଇ ଦେଇ ଗରମ ମସଲା ବନା ହେଇଛି। ତ ଦେଖନ୍ତୁ, ପୁରା ବହୁତ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ପାଉଡ଼ର ବି ହେଇଛି ଆମର ଗରମ ମସଲା। ତ ଏଠି ଆମର ଘର ତିଆରି ଗରମ ମସଲା ରେଡ଼ି ହେଇସାରିଛି। ତ ଏବେ ଆମେ ଗୋଟେ ଏୟାର ଟାଇଟ୍ ଜାର୍ ନେଇଗଲେ ଗରମ ମସଲା ଷ୍ଟୋର କରିକି ରଖିବା ପାଇଁ। ଆପଣମାନେ ମୋ ଭଳି ଗ୍ଲାସ୍ ବୋଟଲ ନେଇପାରିବେ କିମ୍ବା ଷ୍ଟିଲ୍ ବୋଟଲ ବି ନେଇପାରିବେ, କିନ୍ତୁ ସେଇଟା ଏୟାର ଟାଇଟ୍ ହେବା ଦରକାର, ଯେମିତିକି ୟାର ଗରମ ମସଲାର ଫ୍ଲେଭର ବାହାରକୁ ଯିବନି। ଆଉ ତାକୁ କିଛି କିଛି ପରିମାଣରେ ଆପଣ ଛୋଟ କଣ୍ଟେନରକୁ ବା ଜାରକୁ ବାହାର କରିବେ ଆଉ ତାକୁ ଆପଣମାନେ ମନପସନ୍ଦ ରେସିପିରେ ୟୁଜ୍ କରିପାରିବେ। ତ ଏଥର ଆମର ଘରର ସ୍ପେଶାଲ ଘର ତିଆରି ଗରମ ମସଲା ରେଡ଼ି ହେଇସାରିଛି। ତ ୟାକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଏଇ ରେସିପିଟି କେମିତି ଥିଲା। ଯଦି ଆପଣଙ୍କ ଘରର କିଛି ସ୍ପେଶାଲ ବା କିଛି ଅଲଗା ଗରମ ମସଲା ରେସିପି ଅଛି, ତ ତାକୁ ମଧ୍ୟ ମୋ ସହିତ ସେୟାର କରନ୍ତୁ। ମୁଁ ତାକୁ ମଧ୍ୟ ନିଶ୍ଚିତ ଭାବେ ଘରେ ଟ୍ରାଏ କରିବି। ତ ପୁଣି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।